ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ଆମ ଓଡ଼ିଶା ଖବରକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଚ୍ଚ ମାସ 19 ତାରିଖ, ଗୁରୁବାର। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ ନିହାତି କରିବେ ଆପଣଙ୍କର ଭଲ ପାଇବା ଅପେକ୍ଷାରେ। ଏବେ ଆସନ୍ତୁ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଜଣେ ବ୍ୟାଙ୍କ ଅଧିକାରୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଭଦ୍ରକ ଶାଖାର ମୁଖ୍ୟ ମାତୃପ୍ରସାଦ ମହାନ୍ତି। କୋରେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଏହି ଠକେଇ ହୋଇଛି। ସରକାରୀ ପାଣ୍ଠିର ଅପବ୍ୟବହାର କରି 5,56,11,495 ଟଙ୍କା ଠକେଇ କରିଛନ୍ତି। ଭିଜିଲାନ୍ସ ବିଭାଗ ତଦନ୍ତ ସମୟରେ ଜାଣିବାକୁ ପାଇଥିଲା ଯେ ଏହି ଠକେଇରେ ଅଭିଯୁକ୍ତ ମାତୃପ୍ରସାଦ ମହାନ୍ତିଙ୍କୁ ତାଙ୍କ ପିତା ପ୍ରଦୀପ କୁମାର ମହାନ୍ତି ସହଯୋଗ କରିଥିଲେ। ସିଷ୍ଟମ ହେରଫେର କରି ପ୍ରଦୀପ କୁମାର ମହାନ୍ତି ମାନବ ସମ୍ବଳ ପରିଚାଳନା ପ୍ରଣାଳୀକୁ ବେଆଇନ ଭାବେ ପ୍ରବେଶ କରିଥିଲେ। ସେ 13 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କ ପରିଚୟ ପତ୍ରକୁ ଚୋରି କରିଥିଲେ। ଏହି ଅବସରପ୍ରାପ୍ତମାନଙ୍କ ଚାକିରିରେ ସକ୍ରିୟ ଭାବରେ ଦେଖାଇବା ପାଇଁ ଜାଲିଆତି କରି ସେ ସେମାନଙ୍କ ନାମରେ ମାସିକ ପେନ୍ସନ୍ ବିଲ୍ ପ୍ରସ୍ତୁତ କରିଥିଲେ। ଏହି ଅର୍ଥକୁ ବିଭିନ୍ନ କାରବାର ମାଧ୍ୟମରେ ସେମାନଙ୍କ ଦ୍ୱାରା ରଖାଯାଇଥିବା ଆକାଉଣ୍ଟଗୁଡ଼ିକୁ ପଠାଇଥିଲେ। ନଭେମ୍ବର 2018 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ପ୍ରାୟ 6 ବର୍ଷ ଧରି ଠକେଇ କରିଥିଲେ। ଭିଜିଲାନ୍ସ ଟିମ୍ ମାତୃପ୍ରସାଦ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, କୁଆପଥର ମାଡ଼ରେ ଭାଙ୍ଗିଲା ଘର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଞ୍ଚଳରେ ଗତକାଲି ଅପରାହ୍ନରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଖବର ମିଳିଛି। ବିଶେଷ କରି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଅନେକ ପରିବାର ବାସହରା ହୋଇପଡ଼ିଛନ୍ତି। ବ୍ଲକର ଆମପାଣି, ବରଡଙ୍ଗା, ଲୁଡୁଙ୍ଗା ଓ ବଡ଼ପୋଡ଼ାଗଡ଼ ପଞ୍ଚାୟତରେ କାଳବୈଶାଖୀ ସବୁଠାରୁ ଅଧିକ ପ୍ରଭାବ ପକାଇଛି। ବିଲରେ ଥିବା ମୁଗ, ବିରି ଓ ସୂର୍ଯ୍ୟମୁଖୀ ଭଳି ଡାଲି ଜାତୀୟ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାଇଗଣ, ଟମାଟୋ, ପିଆଜ ଓ ଆଳୁ ଚାଷ ସହ ଆମ୍ବ ବଗିଚା ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଆମପାଣିର ଯାଦବ ନାୟକ, ସିଉନି ଗ୍ରାମର କୃପାସିନ୍ଧୁ ରାଉତ, ଗଜାନନ ରାଉତ ଓ ମାଧବୀ ଦଳନ୍ତିଙ୍କ ସମେତ ଶତାଧିକ ଚାଷୀ ସର୍ବସ୍ୱ ହରାଇଛନ୍ତି। ବର୍ଷା ଓ ପବନର ବେଗ ଏତେ ଥିଲା ଯେ କନ୍ଦାଗତ ଗ୍ରାମର ବୈଷ୍ଣବ ମାଝୀ, ଲକ୍ଷ୍ମଣ ବାଗ, ଦୈତାରୀ ମାଝୀ ଓ ନିକୁଞ୍ଜ ମାଝୀଙ୍କ ସମେତ ପ୍ରାୟ 20ରୁ ଅଧିକ ପରିବାରଙ୍କ ଘର ଛପର ଓ ଆଜବେଷ୍ଟର ଭାଙ୍ଗି ଚୁରମାର ହୋଇଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। କୋକସରା ଗୋଷ୍ଠୀ କୃଷି ଅଧିକାରୀ ରାକେଶ କୁମାର ମାଝୀ କହିଛନ୍ତି ଯେ କୃଷି ଓ ଉଦ୍ୟାନ କୃଷି ବିଭାଗର ମିଳିତ ଟିମ୍ 72 ଘଣ୍ଟା ମଧ୍ୟରେ କ୍ଷତିଗ୍ରସ୍ତ ଆକଳନ କରି ରିପୋର୍ଟ ପ୍ରଦାନ କରିବେ। ଅତିରିକ୍ତ ତହସିଲଦାର ମୋହନ ଚରଣ ଜେନା ସମେତ ରାଜସ୍ୱ ନିରୀକ୍ଷକମାନଙ୍କୁ କ୍ଷେତ୍ର ପରିଦର୍ଶନ କରି ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ସହାୟତା ମିଳିଲେ କ୍ଷତିଗ୍ରସ୍ତ ଚାଷୀ ଓ ଗରିବ ପରିବାର ଗୁଡ଼ିକ କିଛିଟା ଆଶ୍ୱସ୍ତି ପାଇବେ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ପରବର୍ତ୍ତୀ ଖବର ହେଉଛି, ଆଜିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ରାଜ୍ୟର 30 ଜିଲ୍ଲାର 51ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ମୂଲ୍ୟାୟନ। ମୂଲ୍ୟାୟନ କେନ୍ଦ୍ରରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୂଲ୍ୟାୟନ ପାଇଁ ବିଭିନ୍ନ ବିଷୟରେ ପ୍ରାୟ 15,000 ବରିଷ୍ଠ ସବଜେକ୍ଟ ଏକ୍ସପର୍ଟଙ୍କୁ ନିୟୋଜିତ କରିଛି ବୋର୍ଡ। ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହୋଇଥିଲା ମାଟ୍ରିକ ପରୀକ୍ଷା। ରାଜ୍ୟର 5,61,979 ଜଣ ଛାତ୍ରଛାତ୍ରୀ ରାଜ୍ୟର 3082ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ମେ ମାସ ଦ୍ୱିତୀୟ ତୃତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ଖାତା ଦେଖା ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କିଛି ଜରୁରୀ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେମାନେ ମେଡିକାଲ ସାର୍ଟିଫିକେଟ୍ ସହ ବୋର୍ଡକୁ ଆବେଦନ କଲେ ଖାତା ଦେଖାରୁ ବିରତି ରହିପାରିବେ ବୋଲି ବୋର୍ଡ ସୂଚନା ଦେଇଛି। ଯେଉଁମାନେ ଚିଠି ପାଇଁ ଖାତା ଦେଖାରେ ଯୋଗ ଦେବେ ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେମାନଙ୍କ ଏକ୍ସପର୍ଟ ଅନୁସାରେ ନିଜ ଅଞ୍ଚଳରୁ ଖାତା ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସଠିକ୍ ଭାବେ ଖାତା ମୂଲ୍ୟାୟନ କରିବାକୁ ନିର୍ଦ୍ଦେଶ ଦେଇଛି ବୋର୍ଡ। ପରବର୍ତ୍ତୀ ଖବର ହେଉଛି, ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ନେତୃତ୍ୱାଧୀନ ସରକାର ଦିବ୍ୟାଙ୍ଗ ଶକ୍ତି ଯୋଜନା ଆରମ୍ଭ କରିଛନ୍ତି। ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ଯୋଜନାର ସଫଳତା ପରେ ଏହା ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ପଦକ୍ଷେପ ଅଧୀନରେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ମାଗଣାରେ ବସ୍ ଯାତ୍ରା କରିପାରିବେ। ଏହା ଦିବ୍ୟାଙ୍ଗ ସମ୍ପ୍ରଦାୟକୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। ଏହି ଯୋଜନାରେ ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଏବଂ IT ଏବଂ ଶିକ୍ଷା ମନ୍ତ୍ରୀ ନାରା ଲୋକେଶ ହିତାଧିକାରୀମାନଙ୍କ ସହିତ ମଙ୍ଗଳାଗିରିରୁ ପେନୁମାକା ପର୍ଯ୍ୟନ୍ତ ବସ୍ ଯୋଗେ ଯାତ୍ରା କରିଥିଲେ। ଏହି ଯାତ୍ରା ସମୟରେ ଏହି ନେତାମାନେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ସେମାନଙ୍କର ଅସୁବିଧା, ଚ୍ୟାଲେଞ୍ଜ ଏବଂ ଚିନ୍ତା ବିଷୟରେ ବୁଝିଥିଲେ ଏବଂ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା କଲ୍ୟାଣକାରୀ ଯୋଜନା ବିଷୟରେ ମତାମତ ମଧ୍ୟ ଲୋଡ଼ିଥିଲେ। ଏହି ନେତାମାନେ ପ୍ରତିବନ୍ଧକ ଦୂର କରିବା ଏବଂ ସମସ୍ତଙ୍କ ପାଇଁ ମର୍ଯ୍ୟାଦା, ସ୍ୱାଧୀନତା ଏବଂ ସମାନ ସୁଯୋଗ ସୁନିଶ୍ଚିତ କରିବା ପାଇଁ ସେମାନଙ୍କର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ଗସ୍ତ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ହିତାଧିକାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମଧ୍ୟାହ୍ନ ଭୋଜନର ଆୟୋଜନ କରିଥିଲେ, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଏବଂ ମନ୍ତ୍ରୀ ନାରା ଲୋକେଶ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର ହେଉଛି, ଯୁଦ୍ଧ ପ୍ରଭାବିତ ଦେଶ ଓମାନରୁ ଏକ ଶୋଧିତ ତୈଳ ବୋଝେଇ ଜାହାଜ ମେରାଇନ୍ ଟ୍ୟାଙ୍କର ଫ୍ଲୋରା ପାରାଦୀପ ବନ୍ଦର ସିଙ୍ଗଲ ପଏଣ୍ଟ ମରିଂ ସିଷ୍ଟମ 3ରେ ବୁଧବାରରେ ଲାଗିଛି। ଏଥିରେ ଥିବା 2,50,000 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଅପସାରଣ ହେଉଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ତୈଳ ଖଲାସ ହେବ ବୋଲି ପୋର୍ଟ ଡେଲିଂ ଟ୍ରାଫିକ୍ ରିପୋର୍ଟରୁ ଜଣାପଡ଼ିଛି। ଉକ୍ତ ଜାହାଜ ଇରାନ ପାଖ ହରମୁଜ ଦେଇ ଆସିଥିବା ସୂଚନା ମିଳିଛି। ଜାହାଜ ବୋଝେଇ ହୋଇଥିବା ବନ୍ଦର ମୁସ୍କାଟ, ଓମାନ ବୋଲି ଜଣାପଡ଼ିଛି। ରୁଷିଆରୁ ଏକ୍ସପୋର୍ଟ ଗ୍ରେଡ୍ ଅଶୋଧିତ ତୈଳ ଏଥିରେ ଆସିଛି। ଇଣ୍ଡିଆନ୍ ଅଏଲ୍ ଉକ୍ତ ତୈଳ ଆମଦାନୀ କରିଛି। ସମ୍ପ୍ରତି ଇସ୍ରାଏଲ ଆମେରିକା ସହ ଇରାନର ଯୁଦ୍ଧ ଚାଲିଛି। ଏନେଇ ଇରାନ ହରମୁଜ ଦେଇ ଆସୁଥିବା ଜାହାଜ ଚଳାଚଳ ଉପରେ କଟକଣା ଲଗାଇଛି। ଫଳରେ ଭାରତକୁ ତୈଳ ଓ ଗ୍ୟାସ ଯୋଗାଣ ବାଧାପ୍ରାପ୍ତ ହେଉଛି। ଏହାର ପ୍ରଭାବ ଏବେ ସମଗ୍ର ଦେଶରେ ଦେଖାଦେଲାଣି। ଏପରି ସମୟରେ ଅଶୋଧିତ ତୈଳ ଯୋଗାଣ ସ୍ୱାଭାବିକ ହେବା କିଛିଟା ଆଶ୍ୱସ୍ତି ଆଣିଛି। ଏସ୍ପିଏମ୍ ହେଉଛି ଭାସମାନ ବର୍ଥ। ପାରାଦୀପ ବନ୍ଦର ପୋତାଶ୍ରୟଠାରୁ 20 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ଏହା ରହିଛି। ଉକ୍ତ ବର୍ଥରେ କେବଳ ବୃହତ ତୈଳବାହୀ ଜାହାଜ ଲାଗିଥାଏ। ସେଠାରୁ ପାଣି ତଳେ ଥିବା ପାଇପଲାଇନ୍ ଜରିଆରେ ଇଣ୍ଡିଆନ୍ ଅଏଲ୍ ପାଇପଲାଇନ୍ ପ୍ରକଳ୍ପ ଟ୍ୟାଙ୍କର ମଧ୍ୟକୁ ଆସିଥାଏ। ଉକ୍ତ ଅଶୋଧିତ ତୈଳ ପାରାଦୀପ ବୈରେଣୀ ବିଶୋଧନାଗାର ମଧ୍ୟରେ ଶୋଧନ କରିବା ପରେ ଯୋଗାଣ କରାଯାଇଥାଏ। ପରବର୍ତ୍ତୀ ଖବର ହେଉଛି, କର୍ଣ୍ଣାଟକର ବେଙ୍ଗାଲୁରୁରେ ଏକ ପରିବାର ବୃଦ୍ଧକୁ ବସ୍ତାରେ ବାନ୍ଧି କୋରିଅରରେ ପାର୍ସଲ କରିଛନ୍ତି। ବସ୍ ଭଡ଼ା ବଢ଼ିବା ବିରୁଦ୍ଧରେ ସେମାନେ ଏହି ପଦକ୍ଷେପ ନେଇଛନ୍ତି। ଘଟଣା ଗତ ମଙ୍ଗଳବାର ସନ୍ଧ୍ୟାର। କୋରିଅର ସେଣ୍ଟରର କର୍ମଚାରୀ ବସ୍ତାରେ ହଲଚଲ ଦେଖି ବସ୍ତାକୁ ଖୋଲିଲେ। ଭିତରୁ ଜଣେ ବୟସ୍କ ବ୍ୟକ୍ତି ବାହାରିଲେ। ଏହାପରେ କର୍ମଚାରୀ ପୋଲିସକୁ ସୂଚନା ଦେଲେ। ପୋଲିସ ଅନୁସାରେ, ପରିବାର ଏକ ଘରୋଇ କୋରିଅର ସେଣ୍ଟର ପହଞ୍ଚି କହିଲେ ଯେ ସେମାନେ ଜଣେ ବୃଦ୍ଧକୁ ପାର୍ସଲ କରିବାକୁ ଚାହାନ୍ତି। ବସ୍ତାରେ ବନ୍ଦ ହେବା ଯୋଗୁଁ ବୃଦ୍ଧକୁ ଶ୍ୱାସକ୍ରିୟାରେ ସମସ୍ୟା ହେବାକୁ ଲାଗିଲା। ଫଳରେ ସ୍ଥିତି ଆହୁରି ଗମ୍ଭୀର ହେଲା। ପୋଲିସ ପଚରାଉଚରାରୁ ବୃଦ୍ଧ ଝିଅ ସତ କଥା ମାନିଥିଲେ। ସୋସିଆଲ ମିଡିଆ ରିଲ୍ ପ୍ରସ୍ତୁତି ଲାଗି ଏଭଳି କରିଥିବା ସେ ପୋଲିସ ଆଗରେ କହିଥିଲେ। ଏ ପ୍ରକାର ଷ୍ଟଣ୍ଟ ଜୀବନକୁ ବିପଦରେ ପକାଇପାରେ ଏବଂ ଏହାର ପରିଣାମ ଗମ୍ଭୀର ହୋଇପାରେ ବୋଲି ପୋଲିସ ସେମାନଙ୍କୁ ଚେତାବନୀ ଦେଲେ। ଏଥିସହିତ ଭିଡିଓ ଜରିଆରେ ବୃଦ୍ଧକୁ ଓ ଲୋକଙ୍କୁ କ୍ଷମା ପ୍ରାର୍ଥନା ଲାଗି ନିର୍ଦ୍ଦେଶ ଦେଲେ। ପୋଲିସ ମାମଲା ରୁଜୁ ନକରି ଭିଡିଓ ଜରିଆରେ କ୍ଷମା ପ୍ରାର୍ଥନା କରାଇଲା ଏବଂ ଚେତାବନୀ ଦେଇ ସେମାନଙ୍କୁ ଛାଡ଼ିଦେଲା। ପରବର୍ତ୍ତୀ ଖବର ହେଉଛି, ବୁଧବାର ସନ୍ଧ୍ୟାରେ ଭାରତର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ହଠାତ୍ ଠପ୍ ହୋଇଯାଇଥିଲା, ଯାହାଫଳରେ ଅନେକ ଉପଭୋକ୍ତା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଡାଉନ୍ ଡିଟେକ୍ଟର ଅନୁଯାୟୀ ରାତି 9ଟା 17 ସୁଦ୍ଧା ଭାରତରେ 1227ରୁ ଅଧିକ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ତେବେ 8:30 ସୁଦ୍ଧା ଅଭିଯୋଗକାରୀଙ୍କ ସଂଖ୍ୟା 4500ରୁ ଅଧିକ ହୋଇଥିଲା। ଉପଭୋକ୍ତାମାନେ ରିପୋର୍ଟ କରିଛନ୍ତି ଯେ ସେମାନେ ପ୍ଲାଟଫର୍ମର ସେମାନଙ୍କର ଫିଡ୍ ଆକ୍ସେସ୍ କରିପାରିଲେ ନାହିଁ ଏବଂ ଲିଙ୍କଗୁଡ଼ିକ ମଧ୍ୟ ଖୋଲିବାରେ ବିଫଳ ହୋଇଥିଲା। ଯଦିଓ ବିଜ୍ଞପ୍ତିଗୁଡ଼ିକ ଗ୍ରହଣ କରାଯାଉଥିଲା। ଭାରତରେ ଦିଲ୍ଲୀ, ମୁମ୍ବାଇ ଏବଂ ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ଭଳି ପ୍ରମୁଖ ସହରଗୁଡ଼ିକରେ ୟୁଜର୍ସମାନେ ସେମାନଙ୍କର ଟାଇମଲାଇନ୍ ପୋଷ୍ଟ କରିବାରେ ଅସୁବିଧା ବିଷୟରେ ଅଭିଯୋଗ କରିଥିଲେ। ଏହି ସମସ୍ୟା କେବଳ ଭାରତ ପର୍ଯ୍ୟନ୍ତ ସୀମିତ ନଥିଲା। ଯୁକ୍ତରାଷ୍ଟ୍ରରେ ମଧ୍ୟ ଏକ୍ସର ସେବା ପ୍ରଭାବିତ ହୋଇଥିଲା, ଯେଉଁଠାରେ 14,000ରୁ ଅଧିକ ଉପଭୋକ୍ତା ଗତ 30 ମିନିଟ୍ ମଧ୍ୟରେ ଏକ ବିଭ୍ରାଟ ରିପୋର୍ଟ କରିଥିଲେ। ଭାରତରେ ପଞ୍ଜୀକୃତ ଅଭିଯୋଗ ମଧ୍ୟରୁ 55% ମୋବାଇଲ ଆପ୍ ସହିତ ଜଡ଼ିତ ଥିଲା ବେଳେ 37% ୱେବସାଇଟ୍ ସହିତ ଜଡ଼ିତ ଥିଲା। ମୋବାଇଲ ଆପ୍‌ରେ ଲଗ୍ ଇନ୍ ହୋଇଥିବା ଉପଭୋକ୍ତାମାନେ ସେମାନଙ୍କର ଫିଡ୍ ରିଫ୍ରେଶ୍ କରିପାରିନଥିଲେ। ପ୍ଲାଟଫର୍ମରେ ଏକ ତ୍ରୁଟି ବାର୍ତ୍ତା ଦେଖାଗଲା, "ପୋଷ୍ଟଗୁଡ଼ିକ ଏବେ ଲୋଡ୍ ହେଉନାହିଁ, ଦୟାକରି ପରେ ପୁଣି ଚେଷ୍ଟା କରନ୍ତୁ।" ବିଭ୍ରାଟର ପ୍ରେରଣା ସମ୍ପର୍କରେ ଏକ୍ସ ଏପର୍ଯ୍ୟନ୍ତ ଏକ ତୁରନ୍ତ ସରକାରୀ ବିବୃତି ଜାରି କରିନାହିଁ। ପରବର୍ତ୍ତୀ ଖବର ହେଉଛି, ଚାନ୍ଦବାଲି ତହସିଲ ସାରଣା ଆର୍ଆଇ ତାପସ ରଞ୍ଜନ ଜେନା ନିଜ କାର୍ଯ୍ୟାଳୟରେ ଉପସ୍ଥିତ ଥିବାବେଳେ ଭୂଇଁବୃତ୍ତି ପଞ୍ଚାୟତ ଜଗନ୍ନାଥପୁର ଗାଁର ସୁବାସ ଦାସ ନାମକ ବ୍ୟକ୍ତି ତାଙ୍କ ସହ କୌଣସି କଥାକୁ ନେଇ ବଚସାରେ ଜଡ଼ିତ ହୋଇଥିଲେ। ଏହି ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ସୁବାସ ଉତ୍କ୍ଷିପ୍ତ ହୋଇ ଆର୍ଆଇଙ୍କୁ ଅଫିସ ଭିତରେ ହିଁ ଆକ୍ରମଣ କରି ମାଡ଼ ମାରିବାକୁ ଲାଗିଲେ। ଆକ୍ରମଣର ଶିକାର ହୋଇଥିବା ଆର୍ଆଇ ଜେନାଙ୍କୁ ତୁରନ୍ତ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ମାଡ଼ ଘଟଣାରେ ଆର୍ଆଇ ଶ୍ରୀ ଜେନା ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତହସିଲଦାରଙ୍କ ନିକଟରେ ମଧ୍ୟ ସେ ଏତଲା ଦେଇଛନ୍ତି।
ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ଫେବୃଆରୀ ମାସରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନ ଶ୍ରୀରାମପୁରର ଆର୍ଆଇ ସରୋଜିନୀ ଟୁଡୁଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଥିଲେ। ସୁବର୍ଣ୍ଣରେଖା ନଦୀ ପାଳପଡ଼ାରେ ଚାଲିଥିବା ବେଆଇନ ବାଲି ଉତ୍ତୋଳନକୁ ନେଇ ଚଢ଼ାଉ କରିବା ସମୟରେ ଆର୍ଆଇ ଟୁଡୁ ଏହି ଆକ୍ରମଣର ଶିକାର ହୋଇଥିଲେ। ସେହି ଘଟଣାରେ ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ବାଲିଆପାଳ ଥାନାରେ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 8ଟା 30 ସୁଦ୍ଧା ଦକ୍ଷିଣ ଓଡ଼ିଶା 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାରେ କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ 20 ତାରିଖରୁ ଝଡ଼ ବର୍ଷାର ପ୍ରଭାବ ଅଧିକ ରହିବ। 20 ଓ 21 ତାରିଖ ପାଇଁ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ନେଇ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। କୁଆପଥର ମାଡ଼ ସହ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ଗ୍ୟାସ୍ ବୁକିଂ ପାଇଁ ହ୍ୱାଟ୍ସଆପ୍ ଆପ୍ରେ ପଠାନ୍ତୁ ମେସେଜ। ଦେଶର ବହୁ ସ୍ଥାନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଅଭାବ ଓ ଡେଲିଭରିରେ ବିଳମ୍ବ ସମସ୍ୟା ଦେଖିବାକୁ ମିଳୁଛି। ବହୁ ଲୋକଙ୍କୁ ସମୟ ସମୟରେ ସିଲିଣ୍ଡର ମିଳୁନି। କିଛି ବୁକିଂ ପରେ ବି ବହୁ ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଏହା ଭିତରେ ଭାରତ ଗ୍ୟାସ୍ ଓ ଇଣ୍ଡେନ୍ ନିଜ ୟୁଜର୍ସଙ୍କୁ ଦେଇଛି ବଡ଼ ଧରଣର ଆଶ୍ୱସ୍ତି। ସହଜରେ ଗ୍ୟାସ୍ ପାଇବା ପାଇଁ ହ୍ୱାଟ୍ସଆପ୍ ଆପ୍ରେ ଘରେ ବସି ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ତେବେ ଏଥିପାଇଁ କଲ୍ କିମ୍ବା ଏଜେନ୍ସିର ଚକ୍କର କାଟିବାକୁ ପଡ଼ିବନି। ଏହି ସୁବିଧା ଦ୍ୱାରା ୟୁଜର ଶୀଘ୍ର ବୁକିଂ କରିପାରିବେ, ଯାହାଫଳରେ ବିଳମ୍ବ ହେବାର ସମ୍ଭାବନା କମ୍ ହୋଇଯାଏ। ବାସ୍, ଆପଣଙ୍କୁ ନିଜର ଫୋନ୍ ହ୍ୱାଟ୍ସଆପ୍ ଆପ୍ରେ ଖୋଲି ନମ୍ବରରେ ହାଏ ପଠାନ୍ତୁ। କିଛି ସହଜ ଷ୍ଟେପ୍ ଫଲୋ କରି କିଛି ମିନିଟରେ ବୁକିଂ ଶେଷ କରିପାରିବେ। ସେହିପରି ଭାରତ ଗ୍ୟାସ୍ ଏଲ୍ପିଜି ଖୁବ୍ ସହଜ କରିଛି। ଏବେ ଆପଣଙ୍କୁ କେବଳ ହ୍ୱାଟ୍ସଆପ୍ ଆପ୍ରେ ଏକ ଛୋଟ ମେସେଜ ଦେବାର ଅଛି। ସବୁଠାରୁ ପ୍ରଥମେ ନିଜର ଫୋନର ହ୍ୱାଟ୍ସଆପ୍ ଆପ୍ରେ ଖୋଲନ୍ତୁ ଓ ନମ୍ବର 1800224344 ସେଭ୍ କରନ୍ତୁ। ଏହାପରେ ଏହି ନମ୍ବରରେ ହାଏ ଲେଖି ମେସେଜ ପଠାନ୍ତୁ। ଯେତେବେଳେ ଆପଣ ମେସେଜ ପଠାଇବେ, ଆପଣଙ୍କୁ କିଛି ଅପସନ୍ ମିଳିବ। ଏହି ଅପସନରୁ ଏଲ୍ପିଜି ବୁକିଂର ଅପସନ୍ ସିଲେକ୍ଟ କରି ନିଜର ଡିଟେଲ୍ସ କନଫର୍ମ କରନ୍ତୁ। ଏହାପରେ ଆପଣଙ୍କ ବୁକିଂର କିଛି ସେକେଣ୍ଡରେ ପୂରା ହୋଇଯିବ। ସେହିପରି ଇଣ୍ଡେନ୍ ଗ୍ୟାସ୍ ପ୍ରଥମେ ନିଜର ମୋବାଇଲ ନମ୍ବରରୁ ଇଣ୍ଡେନର ଅଫିସିଆଲ ହ୍ୱାଟ୍ସଆପ୍ ଆପ୍ ନମ୍ବର 758888888828 ସେଭ୍ କରିବାକୁ ହେବ। ଏହାପରେ ହ୍ୱାଟ୍ସଆପ୍ ଆପ୍ ଖୋଲି ଏହି ନମ୍ବରରେ ହାଇ ଲେଖି ମେସେଜ ପଠାନ୍ତୁ। ଯେତେବେଳେ ଆପଣ ମେସେଜ ପଠାଇବେ, ଆପଣଙ୍କ ଆଗରେ ଏକ ଅଟୋମେଟିକ୍ ମେନୁ ଖୋଲିଯିବ, ଯେଉଁଥିରେ ବହୁ ଅପସନ୍ ମିଳିବ। ଏବେ ଆପଣଙ୍କୁ ସିଲିଣ୍ଡର ବୁକିଂ କରିବା ପାଇଁ ବୁକିଂ ସିଲିଣ୍ଡର କିମ୍ବା ସମ୍ପର୍କିତ ନମ୍ବର ଅପସନ୍ ଚୟନ କରିବାକୁ ହେବ। ଏଥିପାଇଁ ଆପଣଙ୍କୁ ମେସେଜ ଦିଆଯାଇଥିବା ନମ୍ବରକୁ ରିପ୍ଲାଏ କରିବାକୁ ହେବ। ଏହାପରେ ସିଷ୍ଟମ ଆପଣଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବର କିମ୍ବା କନଜ୍ୟୁମର ନମ୍ବର କନଫର୍ମ କରିବାକୁ ହେବ। ଯେତେବେଳେ ଏହି ସୂଚନା ଦେବେ, ବୁକିଂ ପ୍ରୋସେସ୍ ହୋଇଯିବ। ବୁକିଂ ସଫଳ ହେବା ପରେ ହ୍ୱାଟ୍ସଆପ୍ ଆପ୍ରେ କନଫର୍ମେସନ୍ ମେସେଜ ମିଳିବ।